ଜଳୁଛି ସାରା ରାଜ୍ୟ। ହନ୍ତସନ୍ତ ହେଉଛନ୍ତି ସମଗ୍ର ରାଜ୍ୟବାସୀ। ଉପାନ୍ତ ହେଉ କି ଉପକୂଳ ଅବା ମଧ୍ୟଓଡିଶା, ସବୁଠି ତାତି। ଝାଂଜି ବି ବହୁଛି, ଜଳିଗଲା ଭଳି ଲାଗୁଛି। ଏଭଳି ସ୍ଥିତିରେ ଘରୁ ବାହାରୁଛନ୍ତି ଛୁଆପିଲା ଆଉ ସ୍ତ୍ରୀ ଲୋକମାନେ। ମୁଣ୍ଡରେ ଗରା, ହାତରେ ବାଲ୍ଟି ନେଇ ଅଂକାବଂକା ରାସ୍ତାରେ କାହିଁ କେତେ ଦୂର ଯାଉଛନ୍ତି ପାଣି ଆଣିବା ପାଇଁ। ଗାଁ ମୁଣ୍ଡରେ ଥିବା ନାଳରୁ ଦିନସାରାର ପାଣି ସଂଗ୍ରହ କରି ପୁଣି ଫେରୁଛନ୍ତି। ଏ ହେଉଛି କଳାହାଣ୍ଡି ଜିଲ୍ଲାର ଦୃଶ୍ୟ। ଠିକ୍ ଗୋଟିଏ ବର୍ଷ ପୂର୍ବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡିରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ କହିଥିଲେ, ଭୋକର ଭୂଗୋଳ ଥିବା କଳାହାଣ୍ଡି ଏବେ ଭାତହାଣ୍ଡି ପାଲଟି ଯାଇଛି। ବିକାଶ ସବୁଠି, ହେଲେ ମୁଖ୍ୟମନ୍ତ୍ରୀ ଓ ତାଙ୍କ ଅଧିକାରୀମାନେ ବୋଧେ ଏ ଦୃଶ୍ୟ ଦେଖିନାହାନ୍ତି। ଲୋକଙ୍କର ଏ କଥାକୁ ଆମେ ମୁଖ୍ୟମନ୍ତ୍ରୀ ଓ ତାଙ୍କ ଅଧିକାରୀଙ୍କ ନଜରକୁ ଆଣୁଛୁ। ସେମାନେ ବି ନିଜେ ଦେଖନ୍ତୁ, 24 ବର୍ଷ ଶାସନ କଲ, ହେଲେ ଲୋକଙ୍କୁ ପାଣି ଟିକେ ବି ମିଳିଲାନି। ଏଇଠି ସରୁନି ନବୀନ ସରକାରଙ୍କ କାମ। ବେଶ କିଛିଦିନ ଧରି ବିଜ୍ଞାପନ ଚାଲିଛି, ବସୁଧା ଯୋଜନାରେ ବିଶୁଦ୍ଧ ପାନୀୟ ଜଳ ଆମେ ଲୋକଙ୍କୁ ଯୋଗାଇ ଦେଉଛୁ, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍। ହେଲେ କାହିଁ ଏଠି? ଏମାନେ କ'ଣ ଓଡ଼ିଶାବାସୀ ନୁହନ୍ତି କି? ଏମାନେ କ'ଣ ସାଧାରଣ ଜନତା ନୁହନ୍ତି କି? ଏମାନେ କ'ଣ ଭୋଟର ନୁହନ୍ତି କି? କି ଦୋଷ ଏମାନଙ୍କର? ଉପାନ୍ତ ଅଞ୍ଚଳରେ ରହିବା କ'ଣ ଏମାନଙ୍କର ଅପରାଧ? କାହିଁକି ଏଠାକୁ ପହଞ୍ଚି ପାରିନାହିଁ ବିକାଶ? 24 ବର୍ଷ ପରେ ଆଉ କି ବାହାନା କରିବେ ନବୀନ ସରକାର? ଥରେ ନଜର ପକାନ୍ତୁ 24 ବର୍ଷୀୟ ବିକାଶର ନଗ୍ନତା ଉପରେ। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକ ଆମପଦର ଗ୍ରାମ ପଞ୍ଚାୟତର ତାରାପଦ ଗାଁର। ଏହି ଗାଁର ଦୁଇଟି ୱାର୍ଡରେ ସମୁଦାୟ 75ଟି ପରିବାର ବସବାସ କରୁଥିବା ବେଳେ ସମ୍ପୂର୍ଣ୍ଣ ଅବହେଳିତ ଅବସ୍ଥାରେ ରହିଯାଇଛି ଏହି ଗାଁ। ଶୁଣିଲେ ହୁଏତ ଆପଣଙ୍କୁ ଟିକେ ଅଡୁଆ ଲାଗିପାରେ, ହେଲେ ଆଜି ଭଳି 5G digital ଦୁନିଆରେ ପିଇବା ପାଣି ଟୋପେ ଏଠି ସାତ ସପନ। ଗାଁ ମୁଣ୍ଡରେ ଲାଗିଛି ବସୁଧା ଯୋଜନାର ସୁନ୍ଦର ହୋର୍ଡିଂ, କିନ୍ତୁ ଆଜି ପର୍ଯ୍ୟନ୍ତ ଗାଁରେ ବିଶୁଦ୍ଧ ପାନୀୟ ଜଳ ଟୋପେ ପାଇପାରିଲେ ନାହିଁ ଲୋକେ। ଏତେ ବଡ଼ ଗାଁରେ ମାତ୍ର ଦୁଇଟି ନଳକୂପ ଅଛି, କିନ୍ତୁ ସେ ନଳକୂପର ଅବସ୍ଥା କଥା ନ କହିଲେ ଭଲ। ଖରା ଆରମ୍ଭରୁ ଶୁଖିଯାଇ ବାହାରୁଛି ଗୋଳିଆ ପାଣି। ସେଥିପାଇଁ ସକାଳ ହେଲେ ଗରା ବାଲ୍ଟି ଧରି ମହିଳାମାନେ ପହଞ୍ଚିଯାଆନ୍ତି ଗାଁ ମୁଣ୍ଡରେ ଥିବା ନାଳ ପାଖକୁ। ବର୍ତ୍ତମାନର ଏହି ପ୍ରଚଣ୍ଡ ରୌଦ୍ରତାପରେ ସେହି ଦୂଷିତ ପାଣି ହିଁ ଗ୍ରାମବାସୀଙ୍କ ଶୋଷ ମେଣ୍ଟାଇଥାଏ। ବର୍ତ୍ତମାନ ସୌଖିନ ଦୁନିଆରେ ସମସ୍ତେ ଭୋଗ ବିଳାସରେ ଜୀବନ ବିତେଇବାକୁ ପସନ୍ଦ କରିଥିବା ବେଳେ ଖରାଦିନେ ପାଣି ଟୋପେ ମିଳିବା ଏମାନଙ୍କ ପାଇଁ ସାତ ସପନ। ନିର୍ବାଚନ ସମୟରେ ନେତାମାନେ ଆସି ଗାଁର ବିକାଶ ପାଇଁ ଅନେକ ପ୍ରତିଶ୍ରୁତି ଦେଇଯାଆନ୍ତି, କିନ୍ତୁ ନିର୍ବାଚନ ସରିଗଲା ପରେ ଯାହା କରନ୍ତି ତାହା ତ ଏହି ଦୃଶ୍ୟରୁ ଅନୁମାନ କରାଯାଇପାରେ। ସେଥିପାଇଁ 2024 ନିର୍ବାଚନ ପୂର୍ବରୁ ଯଦି ଏହି ଅସୁବିଧା ନେଇ କିଛି ପଦକ୍ଷେପ ନିଆନଯାଏ, ତେବେ ପ୍ରଚାର ପାଇଁ ଆସିଲେ ଗାଁ ଭିତରକୁ ପଶାଇ ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଗାଁ ଲୋକେ।
ମୋ ନାଁ ହେଉଛି ସୀତାନ ମାଝୀ। ଆମ ଗ୍ରାମ ନାଁ ହେଉଛି ତାରାପଦର। ଆଗରୁ ଆମର ଇଲେକ୍ସନ୍ ଅଛି ତ ଆମର ତାରାପଦର ଗାଁରେ ଆଉ ପାଣି ସୁବିଧା କଲେ ବୋଲେ ତାଙ୍କୁ ଏକା ଆମେ ଭୋଟ ଦେବୁ, ନହେଲେ କାହାକୁ ଦେବୁ ନାହିଁ। ରାସ୍ତା ଆମ ଛକ ଠାରୁ ଆମେ କାହାକୁ ପଶାଇବୁ ନାହିଁ, କୌଣସି ଗାଡ଼ିକୁ ଆମେ ପଶାଇବୁ ନାହିଁ।
ତେବେ ଦେଖାଯାଉ ଏ ଲୋକମାନଙ୍କ ପାଣି ପାଇଁ ଦୁର୍ଦ୍ଦଶା କେବେ ତୁଟୁଛି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଜଗନ୍ନାଥଙ୍କ ରିପୋର୍ଟ, ଦ କୁଇଭର।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.